ମାଡ଼ି ଆସ, ମାଡ଼ି ଆସ, ଛତୁ ଛତୁ ଛତୁ। କିଏ ନେବେ ଛତୁ? ନିଅ ଛତୁ ଛତୁ। ଆଉ ମହଙ୍ଗା ନାହିଁ, ଶସ୍ତା ହେଇଗଲା। ନିଅ ଛତୁ, ବିଭିନ୍ନ ଭେରାଇଟିର ଛତୁ। କିଏ ନେବେ ଛତୁ?
ଓ ବାବୁ, ଇଏ ଛତୁ ଭଲ ହବ?
ହଁ। ହଁ, ଭଲ ହବ ମାନେ ପୁରା ଏକଦମ ଫାର୍ଷ୍ଟ କ୍ଲାସ ବ୍ରାଣ୍ଡେଡ ଛତୁ, ଏକଦମ ଚିକଣିଆ ମାଲ।
ଆଁ?
ହଁ, ଥରେ ଖାଇବ ମାନେ ପାଟିରୁ ଛତିଆ ଛାଡ଼ିଯିବ।
ଏ ରହ ରହ, ଟିକେ ରହ।
ହଁ, ଛତୁ ଛତୁ, କିଏ ନେବେ ଛତୁ?
ଓହୋ, ଆରେ ରହ। ତମେ ଛତୁ ଖାଇବାକୁ ଯେତେ ବ୍ୟାକୁଳ, ସେ ଛତୁ ବିକିବାକୁ ସେତେ ବ୍ୟାକୁଳ ନୁହଁ। ରହ, ମୁଁ ଛତୁ ଦୋକାନରେ ଅଛି ପରା। ରେଟ୍ ରାଟ କରିକି ମୂଲେଇକି ନେବି ନା ଆଉ।
ହଁ।
ଇଏ କ'ଣ ବାଲି ଛତୁ ନା ପାଳ ଛତୁ?
ହୁଁ ହୁଁ ବାଲି ଛତୁ ନୁହଁ କି ପାଳ ଛତୁ ନୁହଁ।
ଆଁ? ଆଉ କ'ଣ?
କି କାଠ ଛତୁ ବି ନୁହଁ।
ଆଉ ତାହେଲେ କି ଛତୁ ଏଗୁଡ଼ାକ?
ଏଇଟା ହଉଛି କାଗଜ ଛତୁ।
କ'ଣ?
କାଗଜ ଛତୁ।
ଏ ପ୍ରକୃତରେ ମୁଁ ଦେଖୁଛି ତମ ବୁହା କଳ। ଆଉ ଏ ଟିକେ ଫୋନ ରଖିବ ଟି।
ଆଁ?
ହଏ ବାବୁ।
ଆଜ୍ଞା।
ଏ କାନ ଉଠିବାଠୁ ମୁଁ ଇଏ ଛତୁ ନାଁ ଶୁଣିବାକୁ ନାହିଁ। କାଗଜରେ ତିଆରି ନା କ'ଣ?
ଆରେ ନାଇଁ, କାଗଜରେ ତିଆରି ନୁହେଁ, ଏଇଟା କାଗଜରେ ଉଠିଥିଲା। ଯେମିତି ବାଲି ଛତୁ ବାଲିରେ ଉଠିଲେ ବାଲି ଛତୁ, ପାଳରେ ଫୁଟିଲେ ପାଳ ଛତୁ, କାଠରେ ଫୁଟିଲେ କାଠ ଛତୁ। ଏଇଟା ସେମିତି କାଗଜ ଉପରେ ଫୁଟିଥିଲା କାଗଜ ଛତୁ ଆଉ।
ଓହୋ ହୋ ହୋ, ଆଚ୍ଛା, ଇଏ କ'ଣ ଭଲ ହବ କ'ଣ?
ଭଲ ହବ ମାନେ ଏକଦମ the best ଜିନିଷ।
ହଁ? ହଁ?
ଯେତେ ଭିଆଇପି ଭିଭିଆଇପି ସବୁ ଏଇଠୁ ମୋଠୁ ଛତୁ କିଣିକି ନେଇ ଖାଆନ୍ତେ, ସରକାରୀ ଛତୁ ଗୁଡାକ।
ତାହେଲେ ଗୋଟେ କାମ କର, 250 ଖଣ୍ଡେ ଦିଅ।
ମାଲଟା କେମିତି ଦେବେ?
ମାଲଟା କେମିତି ଦେବେ?
ମାନେ କ୍ୟାସ୍ ଦେବେ ନା ଚେକ୍ ଦେବେ ନା ଡିଡି ଦେବେ ନା ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ?
ମୁଁ ଦେଖୁଛି ତମ ବୁହା ଫୁଲ କଳ, ଆଉ ତମେ ବୁହା ପାଉନା ଆଉ।
ଆଜ୍ଞା।
ଏରା ତମେ ଛତୁ ବିକୁଛ ନା ରାସ୍ତା ଉପରେ ହୀରା ଥୋଇକି ବିକୁଛ ବା?
ହୀରାଠାରୁ ଆହୁରି ମୂଲ୍ୟବାନ ଜିନିଷ ଆଜ୍ଞା।
କଣ?
ନେଇକି ଖାଇପାଇଲେ ହେଲା।
ହଁ।
କେବଳ ଭିଆଇପି ଭିଭିଆଇପି ଖାଉଛନ୍ତି। ଆପଣ ଯଦି ନବା କଥା କୁହନ୍ତୁ, ନହେଲେ ନାହିଁ ଯାଆନ୍ତୁ।
ଆଚ୍ଛା, କ'ଣ ଏମିତିଆ ଜିନିଷ ରଖିଛୁ ଯେ ଚେକ୍ ଡିଡିରେ ପଇସା ମାଗୁଛୁ? ମୁଁ ଟିକେ ଦେଖେଇ ଭଲ କି। ଆଚ୍ଛା, ଏଇଟା କ'ଣ?
ଏଇଟା ହଉଛି ସିସୋର ଛତୁ।
ସିସୋର?
ହଁ, ଛତୁ ତରକାରୀଟା ଖାଇବେ, ଆପଣଙ୍କୁ ଚୁଡ଼ା ପାଉଡର ଭଳିଆ ଲାଗିବ।
ଓହୋ ହୋ।
ସିସୋର ଛତୁ।
ଆଚ୍ଛା, ସେଇଟା ଏଇଟା ଯୋଉ କାଳିଆ କାଳିଆ, ଏତେ କାଳିଆ କ'ଣ ଛତୁ ଏଇଟା?
ଏଇ କାଳିଆ?
ହଁ, ଛତୁ ଟିକେ ମତେ ହଁ।
ଏଇଟା ଆଜ୍ଞା ହଉଛି ଏଟି ଛତୁ।
ଏଟି?
ଏଟି ଗ୍ରୁପ, ଅର୍ଥତତ୍ତ୍ୱ ଗ୍ରୁପ ଛତୁ ଏଇଟା।
ଓହୋ ହୋ, ଆଚ୍ଛା।
ଆଜ୍ଞା, ୟାକୁ ସବୁ ଭିଆଇପି ଭିଭିଆଇପି ଖାଉଥିଲେ।
ହୁଁ, ଆଚ୍ଛା, ଏଇଟା କ'ଣ?
ବଢିଆ ଛତୁ ଆଜ୍ଞା।
ଏଇଟା କ'ଣ ଏମିତି ସୁନା କଲର ଦେଖାଯାଉଛି, ଗୋଲ୍ଡେନ ଗୋଲ୍ଡେନ?
ସୁନା ଖାଇଲା ବେଳେ ଆପଣଙ୍କୁ ଲାଗିବ। ଏଇଟା ପୁରା ଗୋଲ୍ଡେନ ଫରେଷ୍ଟ ଛତୁ।
ଓହୋ ହୋ, ଆଚ୍ଛା।
ଗୋଲ୍ଡେନ ଫରେଷ୍ଟ ଛତୁ ଆଜ୍ଞା।
ଆଚ୍ଛା, ଏଇଟା ଗୋଟେ କ'ଣ ନେଳିଆ, ଏ କଳା ଜରିରେ ଯୋଉ ରଖିଛ ନେଳିଆ ନେଳିଆ, ଏଇଟା କୋଉ କମ୍ପାନୀ ଛତୁ?
ଏଇଟା ଆଜ୍ଞା ଗ୍ରୀନ ଗ୍ରୀନ ଦେଖାଯାଉଛି।
ହଁ, ହଁ।
ଗ୍ରୀନ ରେ ଛତୁ।
ଆଁ? ହେ ବାବୁ, ଇଏ ସିସୋର, ଅର୍ଥତତ୍ତ୍ୱ, ଗୋଲ୍ଡେନ ଫରେଷ୍ଟ, ଗ୍ରୀନ ରେ। ହେ ବାବୁ, ତମେ ଛତୁର କିସମ କହୁଛ ନା ଚିଟ୍ ଫଣ୍ଡ କମ୍ପାନୀ ନାଁ କହୁଛ ଆଉ?
ଆପଣ ଠିକ ବୁଝିଛନ୍ତି। କଥା କ'ଣ ହେଇଛି କହିଲେ ଆଜ୍ଞା?
କ'ଣ?
ବର୍ତ୍ତମାନ ଏଇ ଯୋଉ ଚିଟ୍ ଫଣ୍ଡ ଜମାକାରୀ ମାନେ ସବୁ ଟଙ୍କା ଫେରସ୍ତ ପାଇବେ ବୋଲି ସରକାର କହିଲେ। ତେଣୁ ଜମାକାରୀ ମାନେ କ'ଣ କଲେ? ସତ୍ୟପାଠ ଦାଖଲ କଲେ, ଆମେ ଏତିକି ପଇସା ଦେଇଛୁ, ସେ କହିଲେ ସେତିକି ପଇସା ଦେଇଛୁ, ଏଇ କମ୍ପାନୀ ଦେଇଛୁ, ସେଇ କମ୍ପାନୀ ଦେଇଛୁ। ଏଇଟା ସତ୍ୟପାଠ ଦାଖଲ ହେଲା ଗୋଟେ।
ହଁ, ମୁଁ ପରା ଦେଇଛି।
ହଁ।
ମୁଁ ନିଜେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ। ମୁଁ ବି ଦେଇଛି। ଯେ ହେଲା କ'ଣ?
ବର୍ତ୍ତମାନ ସେଇ କାଗଜ ଗୁରାକ ଫାଇଲ ପତ୍ର ହେଇକି ଯାଇ ଗୋଟେ ଜାଗାରେ ଥୁଆ ହେଇଥିଲା। ସେଥିରେ ବର୍ଷା ଦିନକୁ କେମିତି ପାଣି ବାଜି ଯାଇଛି କି କ'ଣ, ଛତୁ ଫୁଟିଥିଲା। ମୁଁ ସେଇଠୁ ଛତୁ ସଂଗ୍ରହ କରିଛି ଆଉ।
ହେ ଭଗବାନ!
ଆଜ୍ଞା।
ଓଏ, ଆମେ ଯୋଉ ଆଫିଡେଭିଟ କରିକି ଦେଇଥିଲୁ, ସେଗୁରା ସବୁ ଛତୁ ଫୁଟି ଯାଇଛି।
ଆଉ କ'ଣ ତମେ ଭାବୁଛ? ଇଏ ପା ସେଇ ଛତୁ।
ଭଗବାନ! ଏ କେମିତି କ'ଣ ହବ ତାହେଲେ? ମୁଁ ତ କିଛି ବୁଝିପାରୁନି। ଇଏ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ମାନେ ସବୁ କ'ଣ କରିବେ କ'ଣ?
କ'ଣ ଆଉ କରିବେ? ଏ ଚିଟ୍ ଫଣ୍ଡ ପଇସା ଯିଏ ସବୁ ଖାଇଥିଲେ, ସେ ଦିନେ କାଳେ ଅଧେ ଅଧେ ଯାଇକିରି କିଛି ଦିନ ଜେଲ ଭିତରେ ରହିଲେ। ତାପରେ ବାହାରକୁ ଆସିଲେ। ସେମାନେ ଘରେ ବସିଲେ, ଉତ୍ତରାଧିକାରୀ ସୂତ୍ରରେ ତାଙ୍କ ପିଲାମାନଙ୍କୁ ସବୁ କ୍ଷମତା ଦିଆହେଲା। ସେମାନେ ଗଲେ, ତାଙ୍କ କଥା ଛିଣ୍ଡିଲା। ଆଉ ତାପରେ ଆମର ଯୋଉ ସୌମ୍ୟ ବାବୁ, ସିଏ ଯେତେବେଳେ ବିଜେଡିକୁ ଆସିନଥିଲେ, ସେତେବେଳେ ଚିଟ୍ ଫଣ୍ଡ ବିଷୟରେ କିଛି କିଛି କହୁଥିଲେ।
ହଁ, ଆମର ତ ତାଙ୍କ ଉପରେ ବହୁତ ଭରସା ଥିଲା, କାଳେ ପଇସା ଫେରି ପାରିବ ବୋଲି।
ସିଏ ବିଜେଡି କି ଗଲା ପରେ ଲୋକମାନଙ୍କର ଗୋଟେ ଭରସା ପାଇଲା ଯେ ନାଇଁ, ଏଥରକ ବୋଧେ ଚିଟ୍ ଫଣ୍ଡ ପଇସା ଆମକୁ କିଛି କିଛି ମିଳିବ। ତାପରେ ବିଜେଡିକୁ ଆସିଲା ପରେ ସୌମ୍ୟରଞ୍ଜନ ବାବୁ ଚିଟ୍ ଫଣ୍ଡ ବିଷୟରେ ଚୁପ୍ ରହିଲେ।
ହଁ, ପୁରା ଭୁଲିଗଲେ ତ ଆଉ।
ସିଏ ଯେତିକି ଦିନ ଚୁପ୍ ରହିଲେ, ସେତିକି ଦିନ ଭିତରେ କାଗଜ ଉପରେ ଛତୁ ଫୁଟିଗଲା ଆଉ।
ଏ ଭାଇ।
ଆଜ୍ଞା।
କ'ଣ କରିବା କହିଲ?
କ'ଣ କରିବା କହୁନାହାନ୍ତି?
ମୁଁ ଲହୁ ଲୁହ ସବୁ ଲଗେଇକି ନିଗାଡ଼ିକି ଯାହା ରଖିଥିଲି, ହଁ, ସବୁ ଯାକ ସେଇଥିରେ ଲଗେଇ ଦେଇଥିଲି।
ହଁ ହଁ
ଇଏ ଚିଟ୍ ଫଣ୍ଡ ବାଲା ତ ଯାହା ଗୁଡ଼ାଏ ଆମକୁ ଧୁଲେଇ କରିକି ନେଲେ ନେଲେ।
ହଁ ହଁ
ଶେଷରେ ଆମର ସରକାରଙ୍କ ଉପରେ ଭରସା ଥିଲା, କାଳେ କ'ଣ କର୍ପସ ଫଣ୍ଡ ନା ଗୋଟା କ'ଣ କରିନ୍ତି, ତାକୁ ନେଇକି ଆମକୁ ଫେରେଇ ଦେ ବୋଲି। ସିଏ ବି ଆଜି ପର୍ଯ୍ୟନ୍ତ କାହିଁ ନାଁ ଗନ୍ଧ ଧରୁନାହାନ୍ତି।
ନା।
ହେ, ଆମ ଅବସ୍ଥା କ'ଣ ହବ କିଅ?
କ'ଣ ଆଉ ହବ କହିଲେ? କ'ଣଟା ଆଉ ହୁଅନ୍ତା?
ନା, ମାନେ ଆମେ କ'ଣ ଆଉ ଏଇ ଚିଟ୍ ଫଣ୍ଡ ଏ ମାଲ କିଛି ଫେରି ପାଇବୁନି?
ଫେରିକି ପାଇବନି କ'ଣ? ପାଇବ, ନିଶ୍ଚିତ ପାଇବ, କିଛି ନା କିଛି ପାଇବ। କିନ୍ତୁ ହେଲେ ଟଙ୍କା କ'ଣ ଆଉ ପାଇବ?
ଟଙ୍କା ପାଇବନି ମାନେ?
ନା।
ମାନେ ଟଙ୍କା ପାଇବୁନି, ଆଉ କ'ଣ ପାଇବୁ?
କେବଳ ଛତୁ ପାଇବ।
ଆଁ?